ଟିକେଟ୍ କାଟିବାକୁ ଆଉ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏଣିକି ହ୍ୱାଟ୍ସଆପ୍ ଆପ୍ରେ ହୋଇପାରିବ ଟିକେଟ୍ ବୁକ୍। ନନ୍ଦନକାନନରେ ଆରମ୍ଭ ହୋଇଛି ଡିଜିଟାଲ ବୁକିଂ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେଟ୍ ବୁକିଂ ଗତ ଶନିବାରଠାରୁ ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ହ୍ୱାଟ୍ସଆପ୍ ଆପ୍ କ୍ୟୁଆର୍ କୋଡ୍ରେ ସ୍କାନ୍ କରି ଟିକେଟ୍ କରିହେବ। ହ୍ୱାଟ୍ସଆପ୍ ନମ୍ବର 7671844856ରେ ହାଏ କଲେ welcome to Nandankanan ଆସିବ। ଇଂରାଜୀ, ହିନ୍ଦୀ, ଓଡ଼ିଆ ଭାଷାରେ ଆସିବ। ଏହାପରେ ଆପଣ ଭାଷା ଅପସନରେ କ୍ଲିକ୍ କରିବା ପରେ ଆପଣଙ୍କ ଟିକେଟ୍ ଦର ଆସିବ। ଆଗକୁ ବଢ଼ିବା ପରେ ଆପଣଙ୍କ ଟିକେଟ୍ ଦର ଦେବା ପାଇଁ ଏକ ଫୋନ୍ପେ ଲିଙ୍କ ଆସିବ। ତାହା ମାଧ୍ୟମରେ ଆପଣ ଟଙ୍କା ଡିପୋଜିଟ୍ କରି ଟିକେଟ୍ ପାଇପାରିବେ। ଅନ୍ୟପଟେ ନନ୍ଦନକାନନ ଟିକେଟ୍ କାଉଣ୍ଟରରେ ମଧ୍ୟ ଲଗାଯାଇଛି ବାରକୋଡ୍। ହ୍ୱାଟ୍ସଆପ୍ ଅନ୍ କରି ମୋବାଇଲ କ୍ୟାମେରାରେ ବାରକୋଡ୍କୁ ସ୍କାନ୍ କଲେ ଟିକେଟ୍ କାଟିବାର ପ୍ରଣାଳୀ ଶୋ କରିବ। କେତେ ଜଣଙ୍କ ପାଇଁ ଟିକେଟ୍ କଟାଯିବ, ସେମାନଙ୍କ ମଧ୍ୟରେ ବୟସ୍କ, ମଧ୍ୟବିତ୍ତ, ଛୋଟ ପିଲା କେତେ ଜଣ ସିଲେକ୍ଟ କଲା ପରେ ଅନଲାଇନ୍ ମାଧ୍ୟମରେ କେତେ ଟଙ୍କା କଟିବ ଶୋ କରିବ। ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଆଦି ମାଧ୍ୟମରେ ଟିକେଟ୍ ପେମେଣ୍ଟ କରିପାରିବେ। ପରେ ଟିକେଟ୍ ନମ୍ବର ମେସେଜ ଆସିବ। ମେସେଜ ଦେଖାଇ ପ୍ରାଣୀ ଉଦ୍ୟାନକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଏହି ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 5232 ଜଣ ପର୍ଯ୍ୟଟକ ଟିକେଟ୍ କାଟି ବୁଲିବାର ସୁବିଧା ପାଇପାରିଛନ୍ତି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।